ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଜୁନ୍ ମାସରେ କୁମ୍ଭ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ଆସନ୍ତୁ, ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ସେ ବିଷୟରେ ଆମେ ଆଲୋଚନା କରିବା। ମାସ ଆରମ୍ଭରୁ ରବି ଆପଣଙ୍କର ଚତୁର୍ଥ ସ୍ଥାନରେ ରହିବେ ଏବଂ ଜୁନ୍ ମାସ 15 ତାରିଖ ଠାରୁ ରବି ଆପଣଙ୍କର ପଞ୍ଚମ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ଆରମ୍ଭରୁ ପଞ୍ଚମ ସ୍ଥାନରେ ଚଳନ କରିବେ। ଜୁନ୍ ମାସ 3 ତାରିଖ ଠାରୁ ମଙ୍ଗଳ ଷଷ୍ଠ ସ୍ଥାନରେ ଚଳନ କରିବେ। ବୁଧ ମାସ ଆରମ୍ଭରୁ ପଞ୍ଚମ ସ୍ଥାନରେ ଚଳନ କରିବେ ଏବଂ ଜୁନ୍ ମାସ 3 ତାରିଖ ଠାରୁ ସେ ଆପଣଙ୍କର ଚତୁର୍ଥ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ସାରା ଆପଣଙ୍କ ରାଶିରେ ଚଳନ କରିବେ। ଜୁନ୍ ମାସ 20 ତାରିଖ ଠାରୁ ସେ ବକ୍ରି ହେବେ। ଶୁକ୍ର ମାସ ଆରମ୍ଭରୁ ଆପଣଙ୍କର ପଞ୍ଚମ ସ୍ଥାନରେ ଚଳନ କରିବେ ଏବଂ ଜୁନ୍ ମାସ 22 ତାରିଖ ଠାରୁ ସେ ଆପଣଙ୍କର ଷଷ୍ଠ ସ୍ଥାନରେ ଚଳନ କରିବେ। ରାହୁ ମାସ ସାରା ଆପଣଙ୍କର ଚତୁର୍ଥ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ଆପଣଙ୍କର ଦଶମ ସ୍ଥାନରେ ଚଳନ କରିବେ। ଶନି ମାସ ସାରା ବକ୍ରି ଅବସ୍ଥାରେ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଚଳନ କରିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଏ ମାସରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଆସିବ। ଏ ମାସରେ ପ୍ରାୟତଃ ବୁଧ, ଶୁକ୍ର ଆପଣଙ୍କ ରାଶି ପାଇଁ ଶୁଭରେ ରହୁଥିବାରୁ ଅନେକ କ୍ଷେତ୍ରରେ ସଫଳତା ଗୁଡ଼ିକ ଆଣିଦେବେ। କିନ୍ତୁ ଏ ମାସରେ ଶନିଦେବ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ରାଶିର ଦ୍ୱାଦଶ ସ୍ଥାନରେ ବକ୍ରି ଅବସ୍ଥାରେ ଚଳନ କରୁଥିବାରୁ ଖର୍ଚ୍ଚ ବୃଦ୍ଧି ପୂର୍ବ ଅପେକ୍ଷା ବହୁତ ବଢ଼ିଯିବାର ସମ୍ଭାବନା ରହିଛି। କିନ୍ତୁ ଆୟ ମଧ୍ୟ ଆପଣଙ୍କ ପାଖକୁ କିଛି ନା କିଛି ପୂର୍ବ ଅପେକ୍ଷା ଆସିବ। ଏହି ମାସରେ ପ୍ରାୟତଃ ନିଜର ସେଭିଂ ବାଲାନ୍ସକୁ ଅଧିକ ବୃଦ୍ଧି କରିବା ପାଇଁ ଚେଷ୍ଟା କରନ୍ତୁ, ଅନ୍ୟଥା ପ୍ରାୟତଃ ଅନେକ ଦିଗରେ ଅପବ୍ୟୟ ହେବାର ସମ୍ଭାବନା ଗୁଡ଼ିକ ବଢ଼ିଯିବ। ଏହି ମାସରେ 20 ତାରିଖ ଠାରୁ ବୃହସ୍ପତି ମଧ୍ୟ ଆପଣଙ୍କ ରାଶିରେ ବକ୍ରି ଅବସ୍ଥାରେ ଚଳନ କରିବେ, ଯାହାଫଳରେ ଶାରୀରିକ ପୀଡ଼ା କିଛି ଅନେକ ପ୍ରାପ୍ତି ହେବ ଏବଂ ଖର୍ଚ୍ଚ ବୃଦ୍ଧି ମଧ୍ୟ ଆହୁରି ବଢ଼ିଯିବାର ସମ୍ଭାବନା ଗୁଡ଼ିକ ରହିଛି। କିନ୍ତୁ ଆପଣଙ୍କର ମାସିକ ସ୍ଥିତିକୁ ପ୍ରାୟତଃ ଶୁକ୍ର ଏବଂ ବୁଧ କିଛି ନା କିଛି ବାଲାନ୍ସ କରିବେ, କାରଣ ଭାଗ୍ୟ ବୃଦ୍ଧି ଅବଶ୍ୟ ଏ ମାସରେ କିଛି ନା କିଛି ଅବଶ୍ୟ ରହିବ ଏବଂ ଶୁକ୍ର ପଞ୍ଚମରେ ରହୁଥିବାରୁ ଆକସ୍ମିକ ରୋଜଗାର ଗୁଡ଼ିକ ଅନେକ ସମୟରେ ଆପଣଙ୍କୁ ପ୍ରଦାନ କରିବେ ଏବଂ ରାହୁଙ୍କର ସ୍ଥିତି ଚତୁର୍ଥ ସ୍ଥାନରେ ରହୁଥିବାରୁ, କେତୁ ଦଶମରେ ରହୁଥିବାରୁ ଏ ମାସରେ ଆପଣ କର୍ମମୟ ଜୀବନରେ ଅନେକ ପରିବର୍ତ୍ତନ ମଧ୍ୟ ଆଣିପାରନ୍ତି। ସମ୍ପୂର୍ଣ୍ଣ ରୂପେ ଏ ମାସରେ ଯଦି ଆମେ ଦେଖିବା, ଜବ୍ କ୍ଷେତ୍ରରେ କିଛି ନୂତନ ସମ୍ଭାବନା ରହିବ ନାହିଁ। କିନ୍ତୁ ଯେଉଁମାନେ ଜବ୍ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ଏ ମାସଟି ସେମାନଙ୍କ ପାଇଁ କିଛି ନା କିଛି ଶୁଭ ଫଳ ଗୁଡ଼ିକ ପ୍ରାପ୍ତି କରାଇବ। ଏ ମାସରେ ପ୍ରାୟତଃ ଆମେ ଯଦି ଦେଖିବା, ମଙ୍ଗଳ ଷଷ୍ଠ ସ୍ଥାନରେ ରହିବେ ଏବଂ ନୀଚ ସ୍ଥାନରେ ରହୁଥିବାରୁ କିଛି କିଛି ଦିଗରେ ସାମାନ୍ୟ ସମସ୍ୟା ମଧ୍ୟ ମଙ୍ଗଳ ଆଣିଦେବେ। କିନ୍ତୁ ଷଷ୍ଠ ସ୍ଥାନରେ ମଙ୍ଗଳ ପ୍ରାୟତଃ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି କରାନ୍ତି, ଯାହାଫଳରେ ଏହି ସମୟରେ ଶତ୍ରୁ ବୃଦ୍ଧି କିଛି ହେଲେ ମଧ୍ୟ ଶତ୍ରୁମାନେ ପରାସ୍ତ ହେବେ ଏବଂ ଋଣରୁ ମଧ୍ୟ ଆପଣ ମୁକ୍ତି ହେବାର ସମ୍ଭାବନା ଗୁଡ଼ିକ ବଢ଼ିଯିବ। ଏହି ମାସରେ ପ୍ରାୟତଃ ବ୍ୟବସାୟ ବାଣିଜ୍ୟରେ ସଫଳତାର ହାର କିଛି ଅଧିକ ରହିବ। 20 ତାରିଖ ପର୍ଯ୍ୟନ୍ତ ଶୁଭ ସମୟ ଗୁଡ଼ିକ ରହୁଥିବାରୁ ଏହି ସମୟ ମଧ୍ୟରେ ଆପଣ କୌଣସି ନୂତନ ବ୍ୟବସାୟ ବାଣିଜ୍ୟ ଗୁଡ଼ିକ ଆରମ୍ଭ କରିପାରିବେ। କୌଣସି ବିଜନେସ୍ ଟ୍ରିପ୍ରେ ଦୂର ସ୍ଥାନକୁ ମଧ୍ୟ ଯାତ୍ରା କରିବାର ଯୋଗ ରହିଛି। ନିଜର ବ୍ୟବସାୟ ବାଣିଜ୍ୟକୁ ଏକ୍ସପାଣ୍ଡ କରିବା ପାଇଁ ଆପଣ ଏହି ସମୟରେ ମଧ୍ୟ ସ୍ଥିର କରିପାରନ୍ତି, କିନ୍ତୁ ବଡ଼ ଧରଣର ନିବେଶ ଠାରୁ ଏହି ସମୟରେ ଦୂରେଇ ରହିବା ଆବଶ୍ୟକ। ଯଦି ଋଣ ନେବାକୁ ଚାହୁଁଛନ୍ତି, ଋଣ ନିଅନ୍ତୁ ନାହିଁ, କିନ୍ତୁ ଏ ମାସରେ ଟଙ୍କା ପରିଶୋଧ କରିବା ପାଇଁ ଆପଣ ଚେଷ୍ଟା କରିବା ଉଚିତ। ସରକାରୀ କ୍ଷେତ୍ରରେ ପ୍ରାୟତଃ ମାସର 15 ତାରିଖ ପର୍ଯ୍ୟନ୍ତ କିଛି ସମସ୍ୟା ଅଧିକ ରହିବ। ଆପଣ ନିଜ କର୍ମକୁ ନେଇ ଅଧିକ ଚାପରେ ରହିବେ, କିନ୍ତୁ ଧୀରେ ଧୀରେ ସେଥିରେ କିଛି ପରିବର୍ତ୍ତନ ଆସିବାର ସମ୍ଭାବନା ରହିଛି। ଏହି ସମୟରେ ନିଜ ମାଆଙ୍କ ସହିତ ସୁସମ୍ପର୍କ ସ୍ଥାପନ କରନ୍ତୁ। ମାଆଙ୍କ ସହିତ କେବେ ମତଭେଦ ଇତ୍ୟାଦି କରନ୍ତୁ ନାହିଁ। ମାସର ଦ୍ୱିତୀୟାର୍ଦ୍ଧରେ ହୁଏତ ଆପଣଙ୍କର ସନ୍ତାନକୁ ନେଇ ଆପଣ ଟିକେ ଚିନ୍ତିତ ରହିବେ। ସନ୍ତାନଙ୍କ ସହିତ କିଛି ମତଭେଦ ଇତ୍ୟାଦି ଉପୁଜିବାର ସମ୍ଭାବନା ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ସେୟାର ମାର୍କେଟିଂ କ୍ଷେତ୍ରରେ ପ୍ରାୟତଃ ଆକସ୍ମିକ ଭାବେ ସମୟ ସମୟ କିଛି ବୃଦ୍ଧି ହେଲେ ମଧ୍ୟ ସମୟ ସମୟ କିଛି ଲସେସ୍ ହେବାର ସମ୍ଭାବନା ଗୁଡ଼ିକ ରହିବ। ଶୁକ୍ର ଯେହେତୁ ପଞ୍ଚମ ସ୍ଥାନରେ ପ୍ରାୟତଃ 22 ତାରିଖ ପର୍ଯ୍ୟନ୍ତ ରହିବ ଏବଂ ଶୁକ୍ର ପ୍ରାୟତଃ ଶୁଭରେ ରହୁଥିବାରୁ ଏହି ସମୟରେ କୌଣସି ନୂତନ ଦ୍ରବ୍ୟ ପ୍ରାପ୍ତି ହେବାର ଯୋଗ ରହିଛି। ଲଭ୍ ଲାଇଫ୍ରେ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ।
ନୂତନ ପୋଷାକ, ଅଳଙ୍କାର ଇତ୍ୟାଦି ମଧ୍ୟ ଆପଣ ଖରିଦି କରିପାରନ୍ତି। ଯାନବାହନ କାର୍ଯ୍ୟ ଏବଂ ଭୂମି ଜମିଜମା କାର୍ଯ୍ୟ କ୍ଷେତ୍ରରୁ ଆପଣଙ୍କୁ ମଧ୍ୟ ସଫଳତା ଗୁଡ଼ିକ ପ୍ରାପ୍ତି ହେବ। ଏବଂ ଏହି ସମୟରେ ପ୍ରାୟତଃ ଆମେ ଯଦି ଦେଖିବା, ନିଜର ସ୍ଥିତିକୁ ଆପଣ ସୁଧାରିବା ପାଇଁ ଅନେକ ଚେଷ୍ଟା ମଧ୍ୟ କରିବେ। ଏ ମାସରେ ଏସବୁ ସୁବିଧା ସତ୍ତ୍ୱେ ଆପଣ ନିଜ କ୍ୟାରିୟର ବା କର୍ମକୁ ନେଇ ସର୍ବଦା ଖୁସି ହୋଇପାରିବେ ନାହିଁ। ସମୟ ସମୟ ମାନସିକ ଟେନସନ୍ କିଛି ଲାଗି ରହିବ। ତେଣୁ ମନ ଧ୍ୟାନ ଦେଇ ପ୍ରତ୍ୟେକଟି କାର୍ଯ୍ୟ ଏ ମାସରେ ପୁରା କରିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁ ସବୁ ଅସମ୍ପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ପଡ଼ିଥିଲା, ସେସବୁ କାର୍ଯ୍ୟକୁ ଆପଣ ତ୍ୱରାନ୍ୱିତ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ସାଙ୍ଗସାଥୀଙ୍କର ସପୋର୍ଟ ମଧ୍ୟ ଆପଣଙ୍କୁ ଧୀରେ ଧୀରେ ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ସ୍ୱାସ୍ଥ୍ୟର ଦିଗ ଯଦି ଦେଖିବା, ଶାରୀରିକ ଅସୁସ୍ଥତା ଅନେକ ସମୟରେ ଲାଗି ରହିବାର ଯୋଗ ରହିଛି। ଯେଉଁମାନଙ୍କର ଦେହ ପା ଅନେକ ସମୟରେ ଖରାପ ରହୁଛି, ସେମାନଙ୍କ ପାଇଁ ଏ ମାସଟି ସେତେ ଶୁଭପ୍ରଦ ରହିବ ନାହିଁ। ବିଶେଷ କରି ଆଣ୍ଠୁ ଏବଂ ଗୋଡ଼ରେ ସମସ୍ୟା ବୃଦ୍ଧି, ଛାତିରେ ଏବଂ ହୃଦୟରେ କିଛି ସମସ୍ୟା ବଢ଼ିବାର ସମ୍ଭାବନା ରହିଛି। ରକ୍ତଚାପ ରୋଗୀମାନେ ଟିକେ କେୟାରଫୁଲ୍ ମଧ୍ୟ ଏ ମାସରେ ରହିବା ଉଚିତ। ଗର୍ଭବତୀ ମହିଳାମାନଙ୍କ ପାଇଁ ଯଦି ସମୟ ଦେଖିବା, ଏ ମାସରେ ପ୍ରାୟତଃ ଆପଣଙ୍କୁ ମିଶ୍ରିତ ଶୁଭଫଳ ଗୁଡ଼ିକ ପ୍ରାପ୍ତି ହେବ। 22 ତାରିଖ ପର୍ଯ୍ୟନ୍ତ ପ୍ରାୟତଃ ଶୁଭ ସମୟ ଗୁଡ଼ିକ ରହିବ। ଏହି ସମୟ ମଧ୍ୟରେ ଯଦି ନୂତନ ଗର୍ଭଧାରଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ସମୟ ଗୁଡ଼ିକ ଅନୁକୂଳ ରହିବ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଗୁଡ଼ିକ କିପରି ରହିବ। ବିଦ୍ୟାର୍ଥୀମାନେ ଆପଣ ଏ ମାସରେ ପାଠପଢ଼ାରେ ଅବହେଳା ପ୍ରଦର୍ଶନ କରିବେ। ଟିଭି, ମୋବାଇଲରେ ଅଧିକ ସମୟ ଗୁଡ଼ିକ ଅତିବାହିତ କରିବେ, ଯାହାଫଳରେ ଯେଉଁ ସମୟରେ ଯେଉଁ ଟ୍ୟାକ୍ସ ବିଦ୍ୟାକୁ ନେଇ ଆପଣ କରିବା କଥା, ସେ କାର୍ଯ୍ୟ ଗୁଡ଼ିକ କରିପାରିବେ ନାହିଁ। କଳା, ସଙ୍ଗୀତ, ନୃତ୍ୟ କ୍ଷେତ୍ରରେ ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ାପଢ଼ି କରୁଛନ୍ତି, ସେମାନଙ୍କ ପାଇଁ ଏ ସମୟ ଗୁଡ଼ିକ ବହୁତ ଅନୁକୂଳ ସାବ୍ୟସ୍ତ ହେବ। ଯଦି ଆପଣଙ୍କର ପରୀକ୍ଷା ଇତ୍ୟାଦି ରହିଛି, ତାହେଲେ ଆପଣ ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ପରିଶ୍ରମ ସେଥିରେ କରିବାକୁ ପଡ଼ିବ। ନିଜ ଉପରେ ଅଧିକ ସେଲ୍ଫ କନଫିଡେନ୍ସ ରଖନ୍ତୁ ଏବଂ ପରିଶ୍ରମୀ ଟିକେ ହୁଅନ୍ତୁ। ହୁଏତ ଏ ମାସ ଆପଣଙ୍କୁ କିଛି କିଛି ଦିଗରେ ସଫଳତା ଦେଇପାରେ। ଆସନ୍ତୁ ଦର୍ଶକ ବନ୍ଧୁ, ଏବେ ଜାଣିବା ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ବିବାହ ଓ ଭଲ ପାଇବାର ସ୍ଥିତି କିପରି ରହୁଛି। ଦାମ୍ପତ୍ୟ ଜୀବନରେ ଅନେକ ସୁଧାର ଆସିବ। 20 ତାରିଖ ପର୍ଯ୍ୟନ୍ତ ଦାମ୍ପତ୍ୟ ଜୀବନରେ କିଛି ସୁଖ ବଢ଼ିବାର ସମ୍ଭାବନା ରହିଛି। ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗୁଡ଼ିକ ବଢ଼ିବ। ଯେଉଁ ସବୁ ତିକ୍ତତା ଗୁଡ଼ିକ ଲାଗି ରହୁଥିଲା, ତାହା ଧୀରେ ଧୀରେ ଦୂରେଇ ଯିବ ଏବଂ କିଛି ଅବୈଧ ଗୁପ୍ତ ସମ୍ପର୍କ ଯେଉଁମାନଙ୍କର ରହିଛି, ସେସବୁ ସମ୍ପର୍କ ମଧ୍ୟ ବୃଦ୍ଧି ପାଇବାର ଯୋଗ ରହିଛି। ଏ ମାସରେ ପ୍ରାୟତଃ ଲଭ୍ ଲାଇଫ୍ରେ କିଛି ପୂର୍ଣ୍ଣତା ଆସିବାର ସମ୍ଭାବନା ରହିଛି ଏବଂ ଉଭୟ ପ୍ରେମିକ ଏବଂ ପ୍ରେମିକାମାନଙ୍କ ପାଇଁ ସଫଳତାର ମାସଟିଏ ମଧ୍ୟ ରହିବ। କିନ୍ତୁ 22 ତାରିଖ ପରଠାରୁ ସେଥିରେ କିଛି ସମସ୍ୟା ବଢ଼ିପାରେ। ତେଣୁ ଦେଖି ଚାହିଁ ଆପଣ ପ୍ରତ୍ୟେକ କାର୍ଯ୍ୟ କରିବେ। ପରସ୍ପର ସହିତ ବୁଝାମଣା ଗୁଡ଼ିକ ରଖିବା ଆବଶ୍ୟକ। ପାରିବାରିକ ଜୀବନ ଯଦି ଦେଖିବା, 15 ତାରିଖ ପର୍ଯ୍ୟନ୍ତ ପାରିବାରିକ ସମସ୍ୟା ଗୁଡ଼ିକ ପ୍ରାୟତଃ ଅନେକ ବୃଦ୍ଧି ପାଇବ। କିନ୍ତୁ 15 ତାରିଖ ପରଠାରୁ ପାରିବାରିକ ସୁଖ କିଛି ପରିମାଣରେ ବୃଦ୍ଧି ପାଇବାର ଯୋଗ ରହିଛି। ମହିଳାମାନେ ନିଜ କାମରେ ଅଧିକ ବିଜି ରହିବେ ଏବଂ ଅନେକ ସମୟରେ ତାଙ୍କ ସନ୍ତାନକୁ ନେଇ କିଛି ଚିନ୍ତିତ ମଧ୍ୟ ରହିପାରନ୍ତି। ଦର୍ଶକ ବନ୍ଧୁ, ବିବାହର ଯୋଗ ଗୁଡ଼ିକ ଯଦି ଦେଖିବା, ପ୍ରାୟତଃ ଏଇ ମାସରେ ଗୁରୁ ଶୁଦ୍ଧି ରହିବ ନାହିଁ। ରବି ଶୁଦ୍ଧିର ସ୍ଥିତି ଯଦି ଦେଖିବା, ରଜ ସଂକ୍ରାନ୍ତିର 9 ଦିନ ପରଠାରୁ ରବି ଶୁଦ୍ଧି ରହିବ। ତେଣୁ ମାସର ଶେଷଠାରୁ ପ୍ରାୟତଃ କିଛି ଶୁଭ ଯୋଗ ଗୁଡ଼ିକ ରହୁଛି, ବିବାହ କାର୍ଯ୍ୟ ଗୁଡ଼ିକ କରିପାରିବେ। କିନ୍ତୁ ଗୁରୁ ଶୁଦ୍ଧି ନଥିବାରୁ ଶୁଭ ମାଙ୍ଗଳିକ କାର୍ଯ୍ୟ ଗୁଡ଼ିକ କରିବା ସେତେ ଶୁଭପ୍ରଦ ମଧ୍ୟ ନୁହେଁ। ଅନ୍ୟାନ୍ୟ ଶୁଭ ମାଙ୍ଗଳିକ କର୍ମ ଯଦି ଦେଖିବା, ସେତେ ଶୁଭ ଯୋଗ ଆପଣଙ୍କ ରାଶି ପାଇଁ ଏ ମାସରେ ରହୁନାହିଁ। ଏ ମାସରେ ଯଦି ଆପଣ ବିଦେଶ ଯାତ୍ରା ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ସେତେ ଶୁଭ ସମୟ ଗୁଡ଼ିକ ରହିବ ନାହିଁ। ବିଦେଶରେ କିଛି କଷ୍ଟ ପାଇବାର ସମ୍ଭାବନା ରହିଛି ବା ବିଦେଶରେ କିଛି ସମସ୍ୟା ବଢ଼ିବାର ସମ୍ଭାବନା ରହିଛି। କିନ୍ତୁ ନିଜ କାର୍ଯ୍ୟରେ ଯଦି ଆପଣ ଯାଉଛନ୍ତି, ଦେଖି ଚାହିଁ ଆପଣ ଏହି ସମୟରେ ଯିବା ଉଚିତ। ଦର୍ଶକ ବନ୍ଧୁ, ଏ ମାସରେ ଭାଗ୍ୟ ବଳ ଯଦି ଦେଖିବା, ପ୍ରାୟତଃ 60-40 ରହିବ। ତେଣୁ 60% ଆପଣଙ୍କର ଭାଗ୍ୟ ବୃଦ୍ଧି ରହୁଥିବା ବେଳେ 40% କିଛି ନା କିଛି ଖରାପ ରହିଛି। ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ କାର୍ଯ୍ୟ ଗୁଡ଼ିକ କଲେ ଆପଣଙ୍କୁ ସଫଳତା ଗୁଡ଼ିକ ଅଧିକ ପ୍ରାପ୍ତି ହେବ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା 3 ଥର ଲେଖାଏଁ ପାଠ କରନ୍ତୁ। ସୂର୍ଯ୍ୟ ନମସ୍କାର ପ୍ରତ୍ୟେକ ଦିନ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ରମ ପ୍ରତ୍ୟେକ ଦିନ ପାଠ କରନ୍ତୁ। କଳା ରଙ୍ଗର ଦ୍ରବ୍ୟକୁ ଶନିବାର ଦିନ ଶୁକ୍ଳ ପକ୍ଷରେ ଗରିବ ଅସହାୟ ଲୋକଙ୍କୁ ଦାନ ଦେଇଦିଅନ୍ତୁ ଏବଂ ହନୁମାନ ମନ୍ଦିରରେ ପ୍ରତ୍ୟେକ ଶନିବାର ଓ ମଙ୍ଗଳବାର ଦିନ ଆପଣ ଫଳ ଭୋଗ ସହିତ ସିନ୍ଦୁର ଏବଂ ଲାଲ ଫୁଲ ଅର୍ପଣ କରନ୍ତୁ। ପ୍ରତି ମଙ୍ଗଳବାର ଦିନ ଘରେ ସୁନ୍ଦରାକାଣ୍ଡ ଟିକେ ପାଠ କରନ୍ତୁ। ଦେଖିବେ ଆପଣଙ୍କର ସମୟ ଗୁଡ଼ିକ କିଛି ନା କିଛି ଆପଣଙ୍କ ସପକ୍ଷରେ ଯିବ। ଦର୍ଶକ ବନ୍ଧୁ, ଏ ତ ଥିଲା କୁମ୍ଭ ରାଶିର ଫଳାଫଳ। ଆପଣଙ୍କୁ ଯଦି ଏ କାର୍ଯ୍ୟକ୍ରମଟି ଭଲ ଲାଗିଛି, କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।